ଏଠି ମାଟି ତଳେ ରତ୍ନର ଭଣ୍ଡାର ଆଉ ମାଟି ଉପରେ ଆବାସ ଯୋଜନାର ବିକଳ ଚିତ୍ର। ଭୂମିହୀନଙ୍କୁ ଭୂମି, ବାସହୀନଙ୍କୁ ବାସଗୃହ ଯୋଗାଇ ଦେବାକୁ ସରକାରଙ୍କ ରହିଛି ପୁଳା ପୁଳା ଯୋଜନା। ହେଲେ ସବୁ ଯୋଜନା କେନ୍ଦୁଝରଗଡ଼ ପୌରାଞ୍ଚଳର ଶହ ଶହ ଅସହାୟ ନିରୀହ ଗରିବ ଲୋକଙ୍କ ପାଇଁ ସପନ। ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ରତ୍ନଗର୍ଭା କେନ୍ଦୁଝର ଜିଲ୍ଲାର ହଜାର ହଜାର ଲୋକଙ୍କ ମୁଣ୍ଡ ଉପରେ ଆଜି ବି ଛାତ ଖଣ୍ଡେ ନାହିଁ। ଫଳରେ ବାଧ୍ୟ ହୋଇ ଚିରାଫଟା ପଲିଥିନ୍ ତଳେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। କେନ୍ଦୁଝରଗଡ଼ ପୌରପାଳିକାର କିଛି ଦାୟିତ୍ୱହୀନ ଅଧିକାରୀଙ୍କ ପାଇଁ ବର୍ଷ ବର୍ଷ ଧରି ଯନ୍ତ୍ରଣା ଭୋଗିବାକୁ ବାଧ୍ୟ ହେଉଛନ୍ତି ଏହି ସୁଲେଇ ଖମାରବାସୀ। ଏ ସାହିର ମହିଳା ରୁବି ମୁଣ୍ଡା, ସ୍ୱାମୀ ପରିତ୍ୟକ୍ତା ରଚ ନାୟକ, କାର୍ତ୍ତିକ ମୁଣ୍ଡା, ବୁଧ ଓ ତାଙ୍କ ସ୍ତ୍ରୀ ଗୋଲାପୀ ମୁଣ୍ଡାଙ୍କ ଘରଗୁଡ଼ିକୁ ଟିକେ ଭଲ କରି ଦେଖନ୍ତୁ। କେଉଁ ଘରର କାନ୍ଥ ନାହିଁ, କେବଳ ପଲିଥିନରେ ଘେରା ହୋଇଛି, ହେଲେ କବାଟ ନାହିଁ। ଆଉ କାହାର ସମ୍ପୂର୍ଣ୍ଣ ତିନି ପଟ ଖୋଲାମେଲା ଥିବାବେଳେ ଗୋଟେ ପଟେ କେବଳ ଟିଣରେ ଛେକା ହୋଇଛି। ଆଉ ପୁଣି କାହାର ଝାଟିମାଟିରେ ମାତ୍ର 4 ଫୁଟ ଉଚ୍ଚତାର କାନ୍ଥ ଅଛି, ଆଉ ଚାଳ ପର୍ଯ୍ୟନ୍ତ ପୁରା ଖୋଲା ରହିଛି। ଏହି ପ୍ରଚଣ୍ଡ ହାଡ଼ଭଙ୍ଗା ଶୀତ କାକର ସାଙ୍ଗକୁ ମଝିରେ ମଝିରେ ଲଘୁଚାପ ବର୍ଷାରେ ଏମାନେ ଏଠି କେମିତି ରହୁଥିବେ? ଆହୁରି ମଧ୍ୟ ଏ ହେଉଛି ହାତୀ ପ୍ରବଣ ଅଞ୍ଚଳ। ପ୍ରବଳ ବର୍ଷା ହେଲେ କିମ୍ବା ହାତୀ ଆସିଲେ ଏମାନେ ଅନ୍ୟ ପିଣ୍ଡାରେ ଆଶ୍ରୟ ନେବାକୁ ବାଧ୍ୟ ହୁଅନ୍ତି।
ଘରକଟଣା ଘରରେ ରହୁଛେ ଆଉ ଚାଳ ଛପର ଦେଇକିରି, ଆଉ ତ ମୋ କଥା ବୁଝୁନାହାନ୍ତି। ଆଉ କେତେ ଥର ପକେଇ ସାରିଲିଣି, ହେଲେ ବି ବୁଝୁନାହାନ୍ତି ମୋ କଥା। ଆଉ ମୁଁ ତ ଗରିବ ଲୋକଟା, କିଏ ମୋ କଥା ବୁଝୁଛନ୍ତି? କେହି ବୁଝୁନାହାନ୍ତି ଆଜ୍ଞା। ସେମାନେ କହୁଛନ୍ତି ଯେ ପାଇବୁ ପାଇବୁ କହୁଛନ୍ତି, ପାଇବି କେତେବେଳେ ତାହେଲେ ପାଇବି? ମୁଁ ମଲାବେଳେ ପାଇବି କି? ହଁ, ମଲାବେଳେ ମୁଁ ପାଇବି? ଘର ଯଦି ବନେଇ ଲୋକମାନଙ୍କୁ ଧନୀ ଗରିବ ଦଉଛନ୍ତି, ମୋତେ କ'ଣ ପାଇଁ ଦଉନାହାନ୍ତି ଘର? ହଁ, ମୋତେ କ'ଣ ପାଇଁ ଦଉନାହାନ୍ତି? ମୁଁ ତ ପାଣି ପବନରେ ମୁଁ ଯାଉଛେ, ସ୍କୁଲରେ ଶୋଉଛେ, କାହା ପିଣ୍ଡାରେ ପାରୁଛେ ଶୋଉଛେ। ସେମାନେ କ'ଣ ପାଇଁ ମୋ ଦୁଃଖ କଥା ବୁଝୁନାହାନ୍ତି? ମୋ ଦୁଃଖ କଥା ଯଦି ବୁଝିପାରିବେନି, କ'ଣ ପାଇଁ ସରକାର ହେଇଛନ୍ତି?
ଆଜ୍ଞା, ଆଉ କିସ କରିମୁ? ଭଙ୍ଗା ମୋ ସ୍ୱାମୀ ତ ଗଲା ଯେ 2 ବର୍ଷ ହେଇଗଲାଣି। ଆଉ ଛୁଆ ପିଲା ସେମିତି ନି ଛାଡ଼ୁଛୁ, ଆଉ କେମିତି କରିମୁ? ଆଉ କେହି ତ ନାହାନ୍ତି ଆମର ପାଖରେ, ଶାଶୁ ଶ୍ୱଶୁର ବି ନାହାନ୍ତି, କେହି ବି ନାହାନ୍ତି, ମୋ ଦିଅର ପିର ବି କେହି ନାହାନ୍ତି। ଏଠା ପୁରା ସେଇ ଘରଟା ଭାଙ୍ଗିଲା ବେଳକୁ ପାଲ ଟାଙ୍କି ରହିନୁ, ଆଉ କିସ କରିମୁ? ମୋ ସ୍ୱାମୀ ତିନି ସିନା ସିଏ କରିଦେଇଥାନ୍ତା ଘରଟା ସାହାଯ୍ୟ ଟିକେ, ପୁଅମାନେ ଆମର କୋଉଠି ରହିବେ ବୋଲି। ଆଉ ନାଇଁ ବଳେ ଏମିତି ପାଲ ଟାଙ୍କି ରହିଛୁ, ଆଉ କି କରିମୁ? ସେଠି ଆସିଥିଲା ଯେ ଆଉ ମୋତେ କହିଲେ ଯେ ଆଉ ତୁ ଅଫିସକୁ ଯିବୁ। ଅଫିସ ମୁଁ ତ କୋଉ ଅଫିସ ଯେ, ମୁଁ କେତେଟା ଅଫିସ ଅଛି, ମୁଁ କୋଉଠି ଅଣ୍ଡ ବି ମୋ ସାଙ୍ଗରେ ଏନେ ଚାଲ କହିନେ ବି ନାଇଁ ଗଲେ।
ଆପଣ ନାହିଁ। ହଁ, ସବୁ ନେଉଛନ୍ତି, ଫଟୋ ଫଟୋ ଉଠେଇକି ନେଉଛନ୍ତି, ହେଲେ କିନ୍ତୁ ଆପଣ ଆସୁନାହାନ୍ତି ଏଠିକି। ଆଉ ମୁଁ କ'ଣ କରିବି ତାହେଲେ? ମୁଁ କ'ଣ କରିବି? ଆଉ ତ ବୁଢ଼ା ବୁଢ଼ୀ ହେଲୁନି, ଏ କ'ଣ କରିବି?
ଏଇ ଘଟଣା ଶୀତ ବର୍ଷାରେ କେମିତି
ଆଉ କ'ଣ କରିବି? ଆଉ କ'ଣ ରହିବି ମୁଁ? ଏ ସବୁ ତ ବୁଢ଼ା ବୁଢ଼ୀ, ଆଉ କ'ଣ ରହିବି ମୁଁ?
ସୁଲେଇଖମା ସାହି ଲୋକଙ୍କର ଏଭଳି ଅତି ଦୟନୀୟ ଓ ଦୁଃଖଦ ଜୀବନଶୈଳୀକୁ ନେଇ ପୌରପାଳିକା ନିର୍ବାହୀ ଅଧିକାରୀଙ୍କୁ ଜଣାଯାଇଥିଲା ଏବଂ ଅଞ୍ଚଳକୁ ଯାଇ ସ୍ଥିତି ପରଖିବାକୁ ମଧ୍ୟ ଅନୁରୋଧ କରିଥିଲୁ। ହେଲେ ସେ ସରକାରୀ ଆଇନ କାନୁନର ଗଳାବାଟ ଦେଇ ଖସିଯିବାକୁ ଚେଷ୍ଟା କରିଛନ୍ତି।
ନା, ଯେଉଁଗୁଡ଼ାକ ଆମର ସୁଲେଖମାର ଯେଉଁମାନେ ସ୍ଲମ୍ ଏରିଆ ଯେଉଁମାନେ LRC ପାଇଛନ୍ତି, ସେମାନଙ୍କୁ PMI ଘର ଦିଆହେଉଛି। LRC ଯେଉଁମାନଙ୍କୁ ଉଷା ସର୍ଭେରେ ଥିଲେ, ସେମାନେ ଲିଷ୍ଟରେ ଅଛି, ସେଇମାନଙ୍କୁ ଦିଆଯାଉଛି LRC। LRC ପାଇବା ପରେ PMI ପାଉଛନ୍ତି। ଆଉ ଯେଉଁମାନଙ୍କର ନାଁ ନଥିବ ଉଷା ସର୍ଭେରେ, ସେମାନେ ଆମର ତ
ତେବେ ସୁଲେଇଖମା ସାହିବାସୀଙ୍କୁ ପ୍ରଶାସନ କେବେ ଯୋଜନାରେ ଅନ୍ତର୍ଭୁକ୍ତ କରୁଛି, ତାକୁ ହିଁ ଅପେକ୍ଷା। କେନ୍ଦୁଝରରୁ ପାର୍ଥ ମିଶ୍ରଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।